ଆଜି ଶୁଣିବା ଆର୍ଯ୍ୟଦାସରଆତ୍ମଲିପିର ପଞ୍ଚମ ଭାଗ। ଲେଖକ ଅକ୍ଷୟମହାନ୍ତି। ନାଚିବାକୁ ମୋର ପ୍ରବଳ ଇଚ୍ଛା ଥିଲା। ଯଦି ସିନ୍ ଟଣାଳି କାଳୀ ମହାପାତ୍ର ନାଚିପାରନ୍ତି, ତେବେ ମୁଁ କାହିଁକି ପାରିବିନି? ମୋର ନାଚ ଶିଖିବାର ସ୍ଥାନ ହେଲା ଉତ୍କଳ ଥିଏଟର୍ସ। ରାତିରେ ନାଚ ଦେଖି ସକାଳେ ଆଇନା ଆଗରେ ନିଜେ ଗୀତ ଗାଇ ନାଚେ। କେତେଥର ସେଥିପାଇଁ ମଧ୍ୟ ମାଡ଼ ଖାଇଛି। ଆମ ଘରେ ସନ୍ଧ୍ୟାବେଳେ ଆମେ ଭାଇ ଭଉଣୀ ବସି ଭଜନ ଗାଉ। ଗୋଟିଏ ଗୀତଗୋବିନ୍ଦ କିଣା ହୋଇ ଆସିଲା। କଳାକାର ବାବୁ ଗୀତଗୋବିନ୍ଦର ଗୀତ ସବୁ ଏକ ନାଟକ ପାଇଁ ସୁର କରିଥାନ୍ତି। ମୋର ସବୁ ଗୀତର ସୁର ପ୍ରାୟ ମନେ ଥାଏ। ଆମେ ସେ ସୁରରେ ଗୀତଗୋବିନ୍ଦ ଗାଉ। ଗୀତଗୋବିନ୍ଦ ବହିରେ ଦଶାବତାର ଶ୍ଲୋକ ସହ 10ଟି ଚିତ୍ର ଥିଲା। ମୁଁ ସେ ଚିତ୍ରକୁ ପ୍ରାୟ ଦେଖେ। ସନ୍ଧ୍ୟାରେ ମୋ ଭଉଣୀମାନେ ଦଶାବତାର ଗାଆନ୍ତି। ମୁଁ ପାଖ ଘର କବାଟ ପାଖରେ ରହି ପ୍ରତି ଅବତାରର ଶେଷରେ କେଶବ ଧୃତ ତାଳରେ ସେ ଅବତାର ଭଙ୍ଗୀରେ ଛିଡ଼ା ହୁଏ। ଦିନେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏକଥା ବାପାଙ୍କ କାନକୁ ଗଲା। ବାପା ଲୁଚି ଲୁଚି ଦେଖିଲେ। ଅଥଚ ନିଷ୍ପତ୍ତି ଅନ୍ୟ ରକମର। ଜଣେ ଗୀତ ମାଷ୍ଟର ଆସି ମୋ ବଡ଼ ଭଉଣୀକୁ ଗୀତ ଶିଖାଇବେ, କିନ୍ତୁ ମୋତେ ଗୀତ ନାଚଠୁ ଦୂରରେ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଗଲା। ମୁଁ ବାପା ମାଆଙ୍କର ଗୋଟିଏ ପୁଅ, ତେଣୁ ମୋତେ ବିପଥଗାମୀ କରିବାକୁ ଦିଆଯିବ ନାହିଁ। ଅଗତ୍ୟା ନାଚଗୀତ ଜଗତରୁ ମୋତେ ଦୂରେଇ ରହିବାକୁ ପଡ଼ିଲା। ସେ ସମୟରେ ଭାରତ ସ୍ୱାଧୀନ ହେବାକୁ ଯାଉଥାଏ। ସର୍ଦ୍ଦାର ପଟେଲ ସ୍ୱାଧୀନତାର ଅଳ୍ପଦିନ ପୂର୍ବରୁ ଆସୁଥାନ୍ତି ଓଡ଼ିଶାର ଗଡ଼ଜାତ ରାଜାମାନଙ୍କର ସହ ଆଲୋଚନା କରି ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତକୁ ମିଶାଇବା ପାଇଁ। ବାରବାଟୀ ଦୁର୍ଗ ଭିତରେ ଏକ ପ୍ରଶସ୍ତ ପଡ଼ିଆରେ ଗାର୍ଡ଼େନ ପାର୍ଟି ହେଉଥାଏ। ବାପା ସେସବୁର ବନ୍ଦୋବସ୍ତ କରୁଥାନ୍ତି। ସନ୍ଧ୍ୟାବେଳକୁ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଗଲା। 7 ବର୍ଷର ଗୋଟିଏ ଝିଅ ଦଶାବତାର ନୃତ୍ୟ ପରିବେଷଣ କଲା। ତାର ଗୁରୁ ଦେବେନ୍ଦ୍ରବାବୁ ମଧ୍ୟ ବାଦ୍ୟ ବଜାଉଥିଲେ। ମୁଁ ସେ ନୃତ୍ୟ ଦେଖି ଅଭିଭୂତ ହୋଇପଡ଼ିଲି। ଦେବେନ୍ଦ୍ରବାବୁ ଜଣେ ଭଦ୍ରଲୋକଙ୍କର ପ୍ରଶ୍ନର ଉତ୍ତର ଦେଇ କହୁଥିଲେ, ପ୍ରକୃତରେ ଗୋଟିପୁଅ ନାଚ ଛଡ଼ା କିଛି ନଥିଲା। ଓଡ଼ିଶାର ନାଚ କହିଲେ ଗର୍ଲସ ସ୍କୁଲ ନାଚ ମାଷ୍ଟର ସନ୍ନ୍ୟାସବାବୁ ଯାହା ନାଚୁଥିଲେ, ସେଥିରେ ଓଡ଼ିଶାର ବାସ୍ନା କିଛି ନଥିଲା। ପୁରୀର ପଦ୍ମଲୋଚନ ବାବୁ ଏ ବର୍ଷ ଦଶାବତାର ନୃତ୍ୟ ପରିକଳ୍ପନା କରି ରୂପାୟିତ କରିଛନ୍ତି। ମୁଁ ମନେ ମନେ ଭାବିଲି, ଦଶାବତାର ତ ମୁଁ ଆମ ଘରେ ଭଜନ ବେଳେ କରିଛି, ଖାଲି ଘୁଙ୍ଗୁର ପିନ୍ଧି ନାଚିନି ସିନା। କିନ୍ତୁ ପଦ୍ମଲୋଚନ ବାବୁ କେମିତି ଏ ଦଶାବତାର କଥା ଭାବିପାରିଲେ? ମୁଁ ପଦ୍ମଲୋଚନ ବାବୁଙ୍କୁ ଦେଖିନଥିଲି। ସେ ନିଶ୍ଚୟ ଜଣେ ବଡ଼ ଶିଳ୍ପୀ। ତାଙ୍କ ପରି ମଧ୍ୟ ଦଶାବତାର ଭାବିପାରିଛି ବୋଲି ମୋ ମନରେ ସାନ୍ତ୍ୱନା ଆସିଲା ଯେ ଯାହାହେଉ ମୁଁ ମଧ୍ୟ ପରିକଳ୍ପନା କରିପାରେ। ଏ ଘଟଣା ମୋର ଆତ୍ମବିଶ୍ୱାସକୁ ଆହୁରି ଦୃଢ଼ କରିଦେଲା। ମୁଁ ଭବିଷ୍ୟତରେ କିଛି କରିପାରେ, ଏ ଚିନ୍ତାରେ ସବୁବେଳେ ଡୁବି ରହିଲି। ସେ ବର୍ଷ ଭାରତ ସ୍ୱାଧୀନ ହେଲା। ହଠାତ୍ ସମସ୍ତଙ୍କର ହୃଦୟରେ ଦେଶାତ୍ମବୋଧ ଉଗ୍ର ହୋଇଉଠିଲା। ପ୍ରତ୍ୟେକ ପରିବାରର ଏ ସ୍ୱାଧୀନତା ଉତ୍ସବକୁ ଉପଭୋଗ କରିବା ପାଇଁ ବ୍ୟଗ୍ର। ଆମେ ମଧ୍ୟ ଜାତୀୟ ପତାକା ଆମ ଘରେ ଉଡ଼ାଇଲୁ। ଅନେକ ସାଜସଜ୍ଜା ଚାରିଆଡ଼େ ଆରମ୍ଭ ହୋଇଥାଏ। ସହରର ଚାରିଆଡ଼େ ଆନନ୍ଦର ସୁଅ ବହିଯାଉଥାଏ। ମୋର ଚିନ୍ତା, ସ୍କୁଲରେ ଆମ୍ଭମାନଙ୍କୁ ଭୋଜି ଦିଆଯିବ ନାହିଁ। ବିଶ୍ୱ ମହାସମରର ଏହି ସ୍ୱାଧୀନତାର ପ୍ରାୟ 2 ବର୍ଷ ଭିତରୁ ସରିଥାଏ। ଯେଉଁଦିନ ଯୁଦ୍ଧ ସରିଥିଲା, ତାର କିଛିଦିନ ପରେ ଆମ ସ୍କୁଲରେ ଭୋଜି କରିବା ପାଇଁ ବ୍ରିଟିଶ ସରକାର ଟଙ୍କା ଦେଇଥିଲା। କେବଳ ଆମ ସ୍କୁଲ କାହିଁକି, ପ୍ରତ୍ୟେକ ସ୍କୁଲ କିଛି କିଛି ଟଙ୍କା ପାଇଥିଲେ। ପୁରୀ ତରକାରୀ ଆମେ ଖାଇଲୁ। ପୁଣି ଖିଆ ଶେଷରେ ସବୁ ପିଲାଙ୍କୁ ଦୁଧ ପିଇବାକୁ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ସେ ଦୁଧ ବାବଦରେ ପଇସା କୁଆଡ଼େ ଗଲା କେହି ଜାଣିପାରିଲେନି। 500 ପିଲାଙ୍କ ପାଇଁ କେବଳ ବାଲ୍ଟିଏ ଦୁଧ ଆସିଲା। ସେଥିରେ ପାଣି ମିଶାଇ ଆସି ଆମକୁ ଆଦେଶ ଦେଲେ, ସମସ୍ତେ ଆଁ କରି ଉପରକୁ ମୁହଁ ଟେକି ବସ। ତାପରେ ଗୋଟେ ଗୋଟେ ଗିଲାସ ସେଇ ପାଣି ମିଶା କ୍ଷୀରକୁ ସମସ୍ତଙ୍କ ପାଟିରେ ଢୋକେ ଲେଖା ଢାଳି ଦେଇ ଗଲେ। ଆମେ ସେତିକିରେ ଖୁସି। ଫେରିଲା ବେଳେ ଦେଖିଲୁ 4-5 ବାଲ୍ଟି ଦୁଧକୁ ଆମ ସ୍କୁଲ ଚପରାଶୀମାନେ ଧରି ହେଡ଼ମାଷ୍ଟରଙ୍କ ଘର ଆଡ଼େ ମୁହାଁଇଛନ୍ତି। ସେଇଦିନଠୁ ଦୁର୍ନୀତି ଅପମିଶ୍ରଣ ସମ୍ପର୍କରେ ମୋର ସମ୍ୟକ ଧାରଣା ହୋଇଥିଲା। ସେତେବେଳେ ଯେ ବ୍ରିଟିଶ ସରକାର ଥିଲା, ବର୍ତ୍ତମାନ ଆମ ସ୍ୱାଧୀନ ସରକାର। ଆଉ ଏପରି ଦୁର୍ନୀତି ହେବ ନାହିଁ ବୋଲି ଅନେକ ସ୍ୱପ୍ନ ଦେଖିଲି ଓ ଆଶା କଲି ଅଗଷ୍ଟ 15 ଏକ ଚିରସ୍ମରଣୀୟ ଦିନ ହୋଇ ରହିବ। କିନ୍ତୁ ସ୍କୁଲରେ ଭୋଜି ହେଲା ନାହିଁ। ଆମେ ଶୁଣିଲୁ ଯେ ସ୍ୱାଧୀନ ସରକାର ସ୍କୁଲ ଲାଗି କିଛି ମଞ୍ଜୁର କରିଛନ୍ତି। ସେ ଟଙ୍କା କୁଆଡ଼େ ଗଲା ତାର ଖବର ମଧ୍ୟ ଆମେ ପାଇଲୁନି। ଦିନସାରା ଘର ଆଗ ଫାଟକ ସଜାଇଲେ। ଉପରବେଳା 4ଟାରେ ବିରାଟ ଶୋଭାଯାତ୍ରା ହେଲା। ସେଥିରେ ସ୍କୁଲ ଓ କଲେଜ ଛାତ୍ର ତଥା ଜନସାଧାରଣ ସମସ୍ତେ ଯୋଗ ଦେଇଥିଲେ।
ଶୋଭାଯାତ୍ରାର ଆଗରେ ଗୋଟେ ହାତୀ ଉପରେ ଜଣେ ମୋଟା ଲୋକ ପତାକାଟିଏ ଧରି ବସିଥାଏ। ଜଣେ କହିଲା, ଏଇ ଆମର ଜାତୀୟ ପତାକା। ମୁଁ ଓ ମୋ ସାଙ୍ଗମାନେ ସେଠୁ ଭାବିଲୁ, ଏଇ ବୋଧହୁଏ ଆମର ପ୍ରଧାନମନ୍ତ୍ରୀ। ଭାରତ ଗଣତନ୍ତ୍ର ବୋଲି ଘୋଷିତ ହେବା ପୂର୍ବରୁ, ଅର୍ଥାତ୍ ଜାନୁଆରୀ 26 ପୂର୍ବରୁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ଆମେ ଶୋଭାଯାତ୍ରା ଛାଡ଼ି ଆଗେ ଆଗେ ଦୌଡ଼ିଲୁ ଆମ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ। ଧେତ୍, ଏହି ଲୋକଟା ପ୍ରଧାନମନ୍ତ୍ରୀ ହେଲା! ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏ ତ ଚୌଧୁରୀ ବଜାର ଗୁଡ଼ିଆ ରାଜ ସାହୁ। ମୁଁ ହତାଶ ହୋଇଗଲି। ବାପାଙ୍କ ସାଙ୍ଗେ ଅନେକ ଥର ମିଠା ଆଣିବାକୁ ଯାଇ ମୁଁ ତା ଦୋକାନକୁ ଯାଇଛି। ଲୋକଟାର କଥାବାର୍ତ୍ତା ସେମିତି ପରିମାର୍ଜିତ ନୁହଁ। ତା ଦୋକାନରେ ଚାକରମାନଙ୍କୁ ସେ ଖୁବ୍ ଖରାପ ବ୍ୟବହାର କରେ। ଏ ଯଦି ଦେଶର ପ୍ରଧାନମନ୍ତ୍ରୀ ହେଲା, ତେବେ ସମସ୍ତଙ୍କର ଜୀବନ ତ ଗଲା। ଏ ବିଷୟରେ ମୁଁ ସେ ସମୟରେ ବାପାଙ୍କୁ ପଚାରିଥିଲି ଯେ ସ୍ୱାଧୀନତା ମାନେ କ'ଣ? ସେ ମୋତେ କହିଲେ ଯେ ଦେଶରେ କେବଳ ରାଜା ବଦଳିଗଲେ ଶାସନର ଢାଞ୍ଚା ବଦଳିଲା, କିନ୍ତୁ ଆମେ ଯେମିତି ଥିଲୁ ସେମିତି ରହିବୁ। ପ୍ରଜା ସବୁଦିନ ପ୍ରଜା। ଫରକ ଏତିକି, ଏଣିକି ପ୍ରଜାମାନେ ତାଙ୍କ ରାଜାଙ୍କୁ ବାଛିବେ ଓ ତାଙ୍କ ଦ୍ୱାରା ଶାସିତ ହେବେ। ମୋର ସାନ ବୟସର ବୁଦ୍ଧିରେ ମୁଁ ଏହା ବୁଝିପାରିନଥିଲି। ଶାସନ କିଏ କାହାକୁ କେତେବେଳେ କରୁଛି ତାହା ମୋର ନଜରରେ ପଡ଼ିନଥିଲା। କେବଳ ବୋଉର ଶାସନକୁ ମୁଁ ଡରୁଥିଲି ଓ ସରକାରୀ ଶାସନ କ'ଣ ମୁଁ ଜାଣିନଥିଲି। ତେଣୁ ନୀରବ ରହିଲି। ସେଦିନ କିଲ୍ଲା ପଡ଼ିଆରେ ଅନେକ ଆତସବାଜି ହେଲା। ଏତେ ଜୋରରେ ବାଣ ଫୁଟିଲା ଯେ ମୋତେ ଲାଗିଲା ଯେମିତି ଆକାଶ ଭାଙ୍ଗିପଡ଼ି ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ମୁଁ ଦୌଡ଼ି ଯାଇ ଗୋଟେ ଗଛ ଗୋଡ଼କୁ ପଶିଗଲି। ସ୍ୱାଧୀନତା ପରେ ମୁଁ ଆଶା କରୁଥିଲି ଅନେକ କିଛି ପରିବର୍ତ୍ତନ। ସ୍କୁଲ ଟାଇମ୍ ବି ପରିବର୍ତ୍ତନ ହୋଇପାରେ, ପୁଲିସ ପରିବର୍ତ୍ତନ ହୋଇଯିବେ, କିନ୍ତୁ ଯାହା ଥିଲା ସେୟା ହିଁ ରହିଲା। କେବଳ ଆମ୍ଭେମାନେ ଜାଣିଲୁ ଯେ ଭାରତ ସ୍ୱାଧୀନ ହୋଇଗଲା ଏବଂ ବର୍ତ୍ତମାନ ଆମ ପିତା ହେଲେ ମହାତ୍ମା ଗାନ୍ଧୀ। ସିନେମା ଦେଖିବାକୁ ଗଲେ ବାର୍ତ୍ତା ଚିତ୍ରରେ ବହୁତ ଭାବରେ ନେହେରୁ ଓ ମହାତ୍ମା ଗାନ୍ଧୀଙ୍କୁ ଦେଖିବାକୁ ମିଳିଲା। ସେମାନେ କ'ଣ ବକ୍ତୃତା ଦିଅନ୍ତି ତା ମୁଁ ବୁଝିପାରେନା, ଖାଲି ଚିତ୍ର ଦେଖିଯାଏ। ଆଉ ଗୋଟେ କଥା ମୁଁ ଆଶା କରିଥିଲି, ଭାବିଥିଲି ଭାରତ ସ୍ୱାଧୀନ ହେଲା ପରେ ଆମମାନଙ୍କୁ ଯେଉଁ ଶାସ୍ତି ଦିଆଯାଉଛି ଓ ବେତରେ ମାଡ଼ ଦିଆଯାଉଛି ସେଇଟା ବୋଧହୁଏ କମିଯିବ। କିନ୍ତୁ ନା, ସେଇଟା କୌଣସି ମତେ କମିଲା ନାହିଁ। ଆଗରୁ ଆମେ ଯେମିତି କାଶୀବାବୁଙ୍କୁ ଡରୁଥିଲୁ, ଏବେ ବି ସେଇ ରକମର ଡରୁଛୁ। ବାପାଙ୍କର ଚାକିରି ଜୀବନ ନେଇ ଏକ ବିରାଟ ପରିବର୍ତ୍ତନ ଦେଖାଗଲା। ବ୍ରିଟିଶ ଅଫିସରଙ୍କ ପାଖରେ ସେ ଖୁବ୍ ପ୍ରିୟପାତ୍ର ଥିଲେ। ତେଣୁ ଭାରତୀୟ ଅଫିସରଙ୍କ ବିଷଦୃଷ୍ଟି ତାଙ୍କ ଉପରେ। ସେ ପ୍ରାୟ ଅନ୍ୟମନସ୍କ ରହୁଥିଲେ। ରାତି ଅଧରୁ ଉଠି ଖଟ ଉପରେ ବସି ବିଡ଼ି ଟାଣୁଥିଲେ। ମୁଁ ତାଙ୍କୁ କାରଣ ପଚାରିଲେ ସେ କୌଣସି ଜବାବ ଦିଅନ୍ତି ନାହିଁ। ଉପରକୁ ଅନେଇ କ'ଣ ସବୁ ଭାବିଯାଆନ୍ତି। ଆମେ ସେତେବେଳେ ପିଲା, ଆମର କି ଚିନ୍ତା? ଆମେ ଗଣ୍ଡେ ଖାଇଦେଲେ, ସ୍କୁଲକୁ ଗଲେ କି ଖେଳିବାକୁ ଗଲେ ଆମ କାମ ସରିଲା। ତଥାପି ମୁଁ ବାପାଙ୍କ ଲାଗି ବ୍ୟସ୍ତ ହେଉଥିଲି। ତାଙ୍କର ସମସ୍ୟା ଯେ କୌଣସି ମତେ ସମାଧାନ କରିପାରିବି ସେ ଆଶା ତ ନଥିଲା। ବୋଧହୁଏ ବାପା ମୋତେ ସେଇଥିପାଇଁ ତାଙ୍କ ଅନ୍ତରର ଦୁଃଖ ଜଣାଉନଥିଲେ। ଖେଳିବାକୁ ଯାଏ ପଡ଼ିଆକୁ। ସେଠି ଆମ କ୍ଲବର ଫୁଟବଲ ଖେଳ ହୁଏ। ଖେଳୁ ଖେଳୁ ପଡ଼ିଆରେ ମୁଁ କାହିଁକି କେଜାଣି ଅନ୍ୟମନସ୍କ ହୋଇଯାଏ। ସାଙ୍ଗମାନେ ମୋତେ ଆଉ ଖେଳାଇବାକୁ ରାଜି ହେଲେନି। ମୁଁ ପୁଣି ଏକୁଟିଆ ହୋଇଗଲି। ଆଉ ପଡ଼ିଆକୁ ଗଲି ନାହିଁ। ମନେ ମନେ ଠିକ୍ କରିନେଲି ଯେ ମୋତେ କ୍ଲବ ବଦଳାଇବାକୁ ପଡ଼ିବ। ତେବେ କୌଣସି ନୂଆ କ୍ଲବରେ ଯୋଗ ଦେବା ଆଗରୁ ଉପରଓଳି 4ଟାରୁ 6ଟା କେମିତି କଟିବ? ଆମ ଘର ପଛପଟେ ଗୋଟେ ଆମ୍ବ ଗଛ ଥିଲା। ସେ ଗଛ ତଳେ ବସି ମୁଁ ଆକାଶକୁ ଅନେଇ ରହେ ଓ ବେଳେବେଳେ ଗୀତ ଗାଏ। ମୁଁ କେମିତି ଗୀତ ଗାଉଥିଲି ନିଜେ ଜାଣିପାରୁନଥିଲି। ତେବେ ଘର ଲୋକ ଯେତେବେଳେ ଆସି ଦେଖନ୍ତି ଯେ ମୁଁ କ'ଣ କରୁଛି, ସେତେବେଳେ ମୁଁ ଡରିଯାଇ ଗୀତ ଗାଇବା ବନ୍ଦ କରିଦିଏ। ଆମର ପଡ଼ୋଶୀ ଘରେ ଦୁଇଟି ବଙ୍ଗାଳୀ ପରିବାର ଥିଲେ। ଗୋଟିଏ ପରିବାର ପଶ୍ଚିମବଙ୍ଗର ଓ ଅନ୍ୟଟି ପୂର୍ବବଙ୍ଗର। ସେମାନେ ଦେଶ ବିଭାଜନ ଆଗରୁ କଲିକତା ଚାଲି ଆସିଥିଲେ ଓ କୌଣସି ବ୍ୟାଙ୍କରେ ଚାକିରି ପାଇ ସେ ଭଦ୍ରଲୋକ ଆମ ସହରକୁ ଆସିଥିଲେ। ତାଙ୍କର ପିଲାପିଲି କିଛି ନଥିଲେ। ତାଙ୍କର ଗୋଟିଏ ଝିଆରୀ ଆସିଥିଲା ସାଙ୍ଗରେ। ତା ନାଁ ଶାନ୍ତା। ସେ ମୋ ବୟସରେ କି ମୋଠୁ ଟିକେ ବେଶୀ ବୟସର ହେବ। ସବୁବେଳେ ମୁହଁ ଶୁଖାଇଥାଏ। ମୁଁ ଯେତେବେଳେ ଆମ୍ବ ଗଛ ତଳେ ବସି ଗୀତ ଗାଏ, ସେତେବେଳେ କଣ୍ଟାବାଡ଼ ସେପାଖରେ ଗୋଟିଏ କୋକିଳ ଗଛ ବସି ସେ ଗୀତ ଶୁଣୁଥାଏ। କୋଳି ଗଛଟା ଫାର୍ସା କୋଳି ଗଛ। ମୋତେ ଫାର୍ସା କୋଳି ବହୁତ ଭଲ ଲାଗେ। କୋଳି ହେବା ସମୟରେ ମୁଁ ସେମାନଙ୍କ ହତାକୁ ଯାଇ କୋଳି ଖାଏ। ଆଉ କୋଳି ଗଛ ପାଖକୁ ସିଧାସଳଖ ଯିବା ପାଇଁ ସେଇ କଣ୍ଟାବାଡ଼ରେ ଗୋଟିଏ ବାଟ କରି ଦେଇଯାଏ। ସେଇ ବାଟେ ମୁଁ ଗଳି କରିଯାଏ। ବର୍ଷସାରା ସେ ବାଟ ଖୋଲା ଥାଏ। ଦିନେ ଶାନ୍ତା ମୋତେ ଡାକିଲା। ମୁଁ କୋଳି ଖାଇବାକୁ ଚାଲିଗଲି। ଦୁଇଟି ବଙ୍ଗାଳୀ ପରିବାରର ମଧ୍ୟରୁ ଶାନ୍ତା କେଉଁ ପରିବାରର ଆତ୍ମୀୟ ସେତେବେଳେ ମୁଁ ଠିକ୍ ଜାଣିନଥାଏ। ସେ ମୋ ଆଗରେ ତା ଦୁଃଖ ବଖାଣି ବସିଲା।
ସେ ବର୍ଣ୍ଣନାରୁ ମୁଁ ଯାହା ବୁଝିଲି, ତାଙ୍କ ପରିବାରରେ ସମସ୍ତେ ହିନ୍ଦୁ ମୁସଲମାନ ଦଙ୍ଗା ବେଳେ ପୂର୍ବବଙ୍ଗରେ ମରିଯାଇଛନ୍ତି। ସେ କୌଣସି ମତେ ଖସି ଆସି ଏ ପରିବାରରେ ରହିଛି। ଶାନ୍ତା ପାଠ ପଢ଼େନି, ପଢ଼ିବାକୁ ତାର ବହୁତ ଇଚ୍ଛା। ଏ ପରିବାରର ହେଲା ଦୂର ସମ୍ପର୍କୀୟ। ଏଠି ସାହସ କରି ସେ ପାଠ ପଢ଼ିବାର ଇଚ୍ଛା ପ୍ରକାଶ କରିପାରେ ନାହିଁ। ମୋ ସହିତ ବନ୍ଧୁତା ହେବା ପରେ ଜାଣିଲି ଯେ ସେ ଛୋଟ ଝିଅ ନୁହେଁ, ମୋ ବୟସରେ ବଡ଼ ଓ ସେ ଦୁନିଆର ଏକ ବୀଭତ୍ସ ରୂପ ଦେଖିଛି। ଦିନେ ସେ ମୋତେ କହିଲା, ମୋତେ ପଢ଼େଇଦେବୁ? ତମେ ତ ବଙ୍ଗାଳୀ, ତମେ କ'ଣ ଓଡ଼ିଆ ପଢ଼ିବ? ପାଠ ତ ପାଠ, ଆଉ ଏଇନା ତ ଦେଶକୁ ଫେରିଯିବାର କୌଣସି ସୁଯୋଗ ନାହିଁ। ଯଦି ଓଡ଼ିଶାରେ ରହିବି, ଓଡ଼ିଆ ପଢ଼ିବିନି କାହିଁକି? ମୁଁ ଭାବିଲି, ଏ ଯେଉଁ ଦୁଇଟି ବଙ୍ଗାଳୀ ପରିବାର ଏଠି ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ଦିନେ ହେଲେ ଓଡ଼ିଆରେ କଥାବାର୍ତ୍ତା କରିବାର ଚେଷ୍ଟା କରିନାହାନ୍ତି। ଅଥଚ ସେମାନଙ୍କ ପ୍ରଭାବରେ ଆମେ ଖଣ୍ଡି ଖଣ୍ଡି ବଙ୍ଗଳା କହୁଛୁ। ଆଉ ଏ ଝିଅ ଶାନ୍ତା ଚାହୁଁଛି ଓଡ଼ିଆ ପାଠ ପଢ଼ିବ। ମୋର ସବୁ ବଙ୍ଗାଳୀଙ୍କ ପ୍ରତି ଯେଉଁ ଦ୍ୱେଷଭାବ ଥିଲା, ଏଥର କଟିଗଲା। ତମେ ବଙ୍ଗଳା ବହି ପଢ଼ି ଜାଣ? ହଁ, ଗପ ବହି ପଢ଼େ, କିନ୍ତୁ କିଛି ପାସ୍ କରିନି। ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଦୁର୍ଦ୍ଦଶା ଘଟିଲା। ବହିପତ୍ର ସବୁ ଘରପୋଡ଼ିରେ ଜଳିଗଲା। ତେବେ ଏଠି କ'ଣ କରୁଛ? ସେ ହତାଶ ହୋଇ ଆକାଶ ଆଡ଼କୁ ଅନେଇ ରହିଲା। ଯେଉଁ ପରିବାର ଦ୍ୱାରା ସେ ଆଶ୍ରିତ, ସେମାନେ ହେଲେ ତାର ପିଉସା ଓ ପିଉସୀ। ଦୀର୍ଘ ନିଶ୍ୱାସ ଛାଡ଼ି ସେ କହିଲା, ଏମାନଙ୍କ ଘରକୁ ବଙ୍ଗଳା ଖବରକାଗଜ ଆସେନା, ଖଣ୍ଡେ ବି ବହି ନାହିଁ। ପିଉସା 9ଟା ବେଳକୁ ଅଫିସ ଚାଲିଯାଆନ୍ତି, ପିଉସୀ କାମଦାମ ସାରି ଶୋଇପଡ଼ନ୍ତି। ଏଥର ମୁଁ ଅନୁଭବ କଲି, ଏକ ଶାନ୍ତା ମଧ୍ୟ ମୋ ପରି ଏକୁଟିଆ। ନିରାଶ୍ରୟ ହେବା ଏକା ଏତେ ବେଶୀ କଷ୍ଟଦାୟକ ନୁହେଁ, ବରଂ ବନ୍ଧୁହୀନ ଏକୁଟିଆ ହୋଇ ରହିବା ଖୁବ୍ ବେଶୀ କଷ୍ଟଦାୟକ। ତାପରେ ମୁଁ ତାକୁ ଶାନ୍ତା ଦିଦି ବୋଲି ଡାକିଲି ଓ ସେ ମୋତେ ସ୍ନେହରେ ଛୋଟ ଭାଇ ବୋଲି ନାଁ ଧରି ଡାକିଲା। ଆମେ ଦୁହେଁ ବନ୍ଧୁ ହୋଇଗଲୁ। ମୁଁ ଆମ ସ୍କୁଲର ଗୋଟିଏ ବଙ୍ଗାଳୀ ପିଲା ପାଖରୁ ଗୋଟିଏ ବଙ୍ଗଳା ଗପ ବହି ଆଣିଲି। ମୋ ପାଖରେ ବି ଥିଲା ଗୋଟିଏ ଓଡ଼ିଆ ବହି। ସେ ଦୁଇଟି ବହି ଧରି ଆମେ ଫାର୍ସାଖୋଳି ଗଛ ମୂଳେ ବସି ନିଜେ ନିଜକୁ ଶିକ୍ଷା ଦେବା ଆରମ୍ଭ କଲୁ। ସେ ବଙ୍ଗଳା ବହି ପଢ଼ିଲା ଓ ମୁଁ ବହିକୁ ଅନେଇ ଧୀରେ ଧୀରେ ବଙ୍ଗଳା ଶିଖିଲି ଏବଂ ମୁଁ ଓଡ଼ିଆ ବହି ପଢ଼ିଲା ବେଳେ ସେ କେବଳ ପୃଷ୍ଠାକୁ ଚାହିଁ ଚାହିଁ ଅକ୍ଷରଗୁଡ଼ାକ ଚିହ୍ନିଗଲା। କିନ୍ତୁ ବଡ଼ ନିର୍ଦ୍ଦୟ ଦୁନିଆ। ଆମେ ଗଛ ତଳେ ବସି ପଢ଼ିବା ସେ ଦୁଇ ପରିବାର ଓ ଆମ ପରିବାର ଚକ୍ଷୁଶୂଳ ହୋଇଗଲା। ସମସ୍ତେ ଧରିନେଲେ ଯେ ଏହି ବଙ୍ଗାଳୀ ଝିଅ ସହିତ ମୋର ସମ୍ପର୍କ ହିଁ ମୋର ସର୍ବନାଶର କାରଣ। ତେବେ ଏହିଠାରେ ଶେଷ ହେଲା ଆର୍ଯ୍ୟଦାସରଆତ୍ମଲିପିର ପଞ୍ଚମ ଭାଗ। ଆଗାମୀ ଅଧ୍ୟାୟରେ ଏହି ଆତ୍ମଜୀବନୀଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।